ଆମର ପ୍ରଭୁ ଜଗନ୍ନାଥ, ଜୟ ଭୋଳା ବାବା। ପ୍ରଭୁ ଜଗନ୍ନାଥଙ୍କର ନା ପ୍ରଭୁ ଭୋଳା ବାବାଙ୍କର ମନ୍ଦିର ଦେଉଝୁରି, ଯେଉଁଠି ଆମର ଏଠି 108 କୁଣ୍ଡ ଅଛି।
ବାବା ସିଦ୍ଧେଶ୍ୱର।
ହଁ, ଏଠି ବାବା ଭୋଳା ବାବାଙ୍କର ମନ୍ଦିର, ଯେଉଁଟା ଦେଉଳ ଝୁରି ନାଁରେ ମାନେ
ନାଇଁ।
ଏଇଟା ସିଦ୍ଧେଶ୍ୱର ବାବାଙ୍କ ଆମର ଏଇଟା ମାନେ ମନ୍ଦିର। ଆଉ ଏଇ ଦେଖନ୍ତୁ, ଲେଖା ହେଇଛି। ସେ ଜାଗାଟାକୁ ଫୋକସ୍ କର ତ, ବୋର୍ଡ଼କୁ ହାତରେ କର ଏମିତି। ଲେଖା ହେଇଛି ରୁକ୍ମ ପ୍ରସବନ ଦେଉଝୁରି। ଏଇଠୁ 1 କିଲୋମିଟର। ମାନେ ଆମେ ମନ୍ଦିର ଏଇଠୁ ମନ୍ଦିର ଷ୍ଟାର୍ଟ। ମନ୍ଦିରର ଏଇଟା ଗେଟ୍ ଦେଖନ୍ତୁ। ହଁ, ଏଇଠୁ ମନ୍ଦିର ଏଇଠୁ ଷ୍ଟାର୍ଟ ହେଉଛି। କେତେ ବଢ଼ିଆ ପରିବେଶ। ଆଉ ବର୍ଷା ତ ସରିଯାଇଥିଲା ବହୁତ ଦିନ ବର୍ଷା, ଟିକେ ଟିକେ ଖରା, ଧାନ ଗଛ ଆଉ ପ୍ରକୃତିର ମାନେ ଗୋଟେ ପ୍ରକୃତିର ମନ ମାନେ ଗୋଟେ ମନକୁ ଖୁସି କଲା ବାଗିଆ ପରିବେଶ। ମାନେ ପୁରା ସ୍ଲୋ ସ୍ଲୋ ପବନ ବହୁଛି, ପରିବେଶ ବହୁତ ବଢ଼ିଆ ଲାଗୁଛି। ଆଉ ମାନେ ଆସନ୍ତୁ, ବୁଲିଯିବା ବାବାଙ୍କ ମନ୍ଦିର। ଜୟ ଭୋଳା ବାବା।
ବଢ଼ିଆ ହେଇଛି, ମସ୍ତ ମସ୍ତ। ତମେ ହର ଦିନ ଲାଗି ଆଇପାରିବେ। ଏଇଟା ଏଠି ଗାଡ଼ି ରଖାଯାଏ ବାପା। ଏଇଟା ଏଠି ଗୋଟେ।
କ'ଣ ହେଲା? ଓଲଟା ତ ଚପଲଟା ରଖିଦେ। ସେଇଠି ରଖିଦେ, ଭୋଗ ଦବ ଏଇଠି ରଖ। ଫଟୋ ଗୋଟେ ମ୍ୟୁଜିକ୍ ଦେଖି।
ଦେଖନ୍ତୁ, ଭୋଗ ନବା।
କ'ଣ କ'ଣ ଭୋଗ ନେଉଛୁ, ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ।
ଫ୍ରେଣ୍ଡ, ଚାଲନ୍ତୁ ଭୋଗ ନେବା। ଦୀପ ଯୋଡ଼େ ଦିଅ, ଏଇଟା ଯୋଡ଼େ ଦିଅ। ଏଇଟା ଯୋଡ଼େ ଦିଅ। ଆଉ ଗୋଟେ ଏଇଟା ଧୂପକାଠି, ଧୂପକାଠି।
ଦବା ଗୋଟେ ହେଇଯିବ।
ଭାଇ, ବଳା କ'ଣ ନେଉଛ କି? ଆଉ ଟିକେ ବଡ଼ ନାହିଁ?
ମୋ ହାତକୁ ତ ହବନି।
ଏଇ ବଳା କ'ଣ ପିନ୍ଧୁଛ ଯେ?
ଆଉ କ'ଣ ପିନ୍ଧିବ?
ପାଣି ଅଛି ଆଜ୍ଞା ହାତକୁ।
ଏଇଟା ବି ବଢ଼ିଆ ଅଛି।
ଦୀପଟା ଦେବେ।
ହଁ, ଇଏ କେତେ ଟଙ୍କା ହେଲା କି ଆପଣଙ୍କର?
ଖାଲି ଦୀପଟା ବୁଟିଟା
ରୋ ରୋ ରୋ।
ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଆମଟା ତିଆରି ହେଇଗଲା ସବୁ।
ଏ ସ୍ପିକରଟାକୁ ପାଟି ଭିତରେ ପୁରେଇ ଦେବୁ ନା କ'ଣ?
ଏଠି ଚାଲନ୍ତୁ ଯିବେ ଠାକୁର ପାଖକୁ।
ଏ ଜୋତା ଜୋତା ଚଗୁନୁ, I ଆ, ଜୋତା ରଖି ଆସିବା।
ଜୋତା ସେଇଠି ଅଛି।
ଆସେ ଆ।
ଯା ଯା, ଜୋତା ରଖି ଆସିବୁ ଯା।
ଦେଇଦିଅ କୋଉ ନନାଙ୍କୁ ଗୋଟେ ଆଉ ଦେଇଦିଅ।
ଧରେଇ ଦିଅ।
ଧରେଇ ଦିଅ।
ଧରେଇ ଦେବ ନା। ହଁ, ଦୀପ କୋଉଠି ଲଗେଇବ? ଗୋଟେ ଲଗେଇ ଦିଅନ୍ତୁ ଠାକୁର। ଯା, ଖାଲି ଦର୍ଶନ କରିଦେ।
ଭୋଗ ଗୋଟେ ଦିଅ, ଗୋଟେ ଭୋଗ ଦିଅ, ଦିଅ ଦିଅ।
ବହୁତ ଭିଡ଼ ଅଛନ୍ତି।
ଭିଡ଼ ରହିଛନ୍ତି।
ଚାଲେ କହୁନୁ, ସେପଟକୁ ଯା। ଚାଲୁନୁ, ଯା ସେପଟକୁ ଯା। ଆରେ ସେପଟକୁ ଚାଲ ରେ, ସେପଟକୁ ଚାଲ। କିଛି ନାହିଁ କି ମାଚିସ୍ ହେରିକା ଏଠି? ଏଟା ମାଙ୍କ ମନ୍ଦିର। ମାଲୋ। ଭୋଗୁନୁ, ଠାକୁର ନମ କର। ଏଇ ସେଟା ଡ୍ରେସରେ ଲଗେଇଦେ, ଠାକୁରକୁ ନମ କର।
ଏଇଟା ଇଏଟା କୁଆଡ଼େ?
ହେଲା ହେଲା, ଉଠ।
ଆଉ ମାଙ୍କ ବିଷୟରେ ଟିକେ କ'ଣ କୁହନ୍ତୁ, ବେଶୀ ନାହିଁ, ପଦ ଦୁଇ ପଦ ମାଙ୍କ ବିଷୟରେ।
ମା ତ ପୁରା ମାନେ ଭକ୍ତ ମାନେ ଯୋଉ କଥାଟା ମାନେ ଚାହାନ୍ତି, ପୁରା ଇଚ୍ଛା କରନ୍ତି ପୁରା ଭକ୍ତିର ସହିତ, ମାନେ ତାଙ୍କ କାମଟି ପୁରା ମନସ୍କାମନା ପୁରା ପୂରଣ କରନ୍ତି, ଯଦି ପୁରା ଭକ୍ତି ଭାବରେ କୁହନ୍ତି।
ମା ମନସ୍କାମନା ପୂରଣ।
ଆଉ ଏମିତି ସବୁ ଚାଲିଛି। ଆଉ ଆମର ଯୋଉ ଦିନ ଆଗରେ ଲୋକ ପୁରା ଗହଳି।
ଆଉ କୋଉ ନାମରେ ମା ପ୍ରସିଦ୍ଧ ଏଠି?
ମା ପାର୍ବତୀ, ଦେବୀ ମା ପାର୍ବତୀ।
ମା ପାର୍ବତୀ।
ଓମ୍ ନମଃ ଶିବାୟ। ଖାଇବା ଟିକେ ଗରମ ଗରମ ବଣା ଭାଇନା ଛାଣୁଛନ୍ତି।
ସକାଳୁ ଆସିଛୁ, କିଛି ଖାଇନୁ, ଖାଲି ପେଟରେ ଆସିଛୁ।
ଖାଲି ପେଟରେ।
ଚଗୁନ, ତୁ ଖାଇବୁ ନା? ଆଁ?
ଦିଟା ଦିଅ, ଦିଟା ଦିଅ। ତୁ ଖା, ଖାଇନା ମୁଁ କଡ଼ଟା।
ଆଉ ଗୋଟେ ମଜା ମତେ ଦିଅ।
ହଁ।
ମ୍ୟାଙ୍ଗୋ ଦିଅ ଆକୁ।
ଗାଡ଼ି ଯେତେ ସବୁ ସେଥିପାଇଁ ସବୁ ଲାଗିଗଲା ନାଇଁ ଚଢ଼ା। 108 କୁଣ୍ଡ ତ ବୁଲିବା ଇଏ ନାହିଁ, ଛୋଟ ବଡ଼ ବହୁତ ଅଛି। ଏଠି ଗୋଟେ କୁଣ୍ଡ ଅଛି, ଦେଖି ଆସନ୍ତୁ।
ପ୍ରଥମ କୁଣ୍ଡ ଏଇଟା, ଚାଲନ୍ତୁ ଦେଖିବା।
ପ୍ରଥମ କୁଣ୍ଡ ଏଇଟା ହେଉଛି ଗରମ କୁଣ୍ଡ। ଏଠି ଗରମ ପାଣି ଅଛି, ଦେଖନ୍ତୁ।
ଦେଖନ୍ତୁ।
ଗରମ ପାଣି ଯୋଉଟା ସଦା ପାଇଁ ସଫା ରହିବ। ତଳକୁ ଦେଖନ୍ତୁ, ଚାଉଳ ପଡ଼ିଛି, ଜଣା ପଡ଼ିଛି। ଯେହେତୁ ପାଣି ଗରମ, ଏଠି ଆଉ ମାନେ ଗଛ, ଜୀବାଣୁ ସବୁ କିଛି ଖରାପ ଜିନିଷ ଏଠି ସବୁ ମାନେ ଡେଭଲପ୍ ହେଇପାରେନି।
ଦେଖନ୍ତୁ, ଏ ବହୁତ ପୁରୁଣା, ବହୁତ ବହୁତ ବର୍ଷ ତଳର କୁଣ୍ଡ।
ଆମେ ତ ଯେତେବେଳେ ଆମେ ଆସିଥିଲୁ ଛୁଆ
ସବୁବେଳେ ପାଣି ଥାଏ।
ସେତେବେଳେ ନା, ଛୁଆ ଯେତେବେଳେ ଆମେ ଆସିଥିଲୁ 8-10 ବର୍ଷ, ଏଗୁଡ଼ା ସବୁ ଏତେ କିଛି କାମ ହେଇଥିଲା, ସାଧା ସିଧା ମାଟିର ରାସ୍ତା ଥିଲା, ସାଧା ସିଧା ଥିଲା। ଏବେ ସବୁ ସୁନ୍ଦର ସବୁ ପ୍ଲାଷ୍ଟିକର ବାଡ଼ା ଦେଇଛନ୍ତି ଏଠି ସବୁ, ଏଠି ସବୁ ପଥର ପଡ଼ିଛନ୍ତି ବା ବୁଲିବା ପାଇଁ ବଢ଼ିଆ ଲାଗୁଛି।
ଷ୍ଟିଲ୍ ବାଡ଼ା ଦିଆଯାଇଛି ସବୁ।
ଆଗରୁ ସାଧା ସିଧା ଲାଗୁଥିଲା।
ଦେଖନ୍ତୁ, ଇଏ ଗୋଟେ କୁଣ୍ଡ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଉଛି ଥଣ୍ଡା।
ଏଇଟା ହେଉଛି ଥଣ୍ଡା କୁଣ୍ଡ। ଦେଖନ୍ତୁ, ଏଠି ପାଣି କେତେ ମସିଆ ଅଛି।
ଦେଖନ୍ତୁ ଏଥିରେ
ଏଇଟା ହେଉଛି ଥଣ୍ଡା ପାଣି। ତେଣୁକରି ଏଇଟା ମସିଆ ଜଣା ପଡୁଛି।
ଏଇଟା ଥଣ୍ଡା।
ସେଇଠୁ ଆପଣ ଜାଣିବେ ଗୋଟେ ଗୋଟେ କୁଣ୍ଡରୁ ବି ଇଏ ବାହାରୁଥିବ, ଧୂଆଁ ବାହାରୁଥିବ, ଦେଖିବେ ଭିତରକୁ ଗଲେ।
ଚାଲନ୍ତୁ, ସେଇଠି ଟିକେ କ'ଣ ଅଛି ଦେଖିଦେବା। ସେଇଠି ଗୋଟେ କୁଣ୍ଡ ଅଛି, ଆସ ଦେଖିବା।
ସେଇଟା ଗୋଟେ କୁଣ୍ଡ, ଏଇଟା 600 କୁଣ୍ଡ ଏଠି ଅଛି। ଆଗରୁ ଏଠି ଆସିଲା ବେଳେ ବହୁତ ଝାଉଁ ବଣ ଥିଲା, ମାନେ କିଆ ବୁଣା ବହୁତ ଥିଲା। ଦେଖନ୍ତୁ, ଏବେ ବି କିଆ ଅଛି, କିନ୍ତୁ ଆଗରୁ ବହୁତ ଡର ଲାଗୁଥିଲା।
ଦେଖନ୍ତୁ କିଆ ବଣ।
ଆଗରୁ ବହୁତ ଡର ଲାଗେ। ଏବେ ରାସ୍ତା କରିକି ଏବେ କିଆ ସବୁ ପ୍ରାୟ ସାଇଡ଼୍ କରିକି ସଫା କରିକି ରାସ୍ତା ଦେଇଛନ୍ତି। ତେଣୁକରି କିଆ ସବୁ ମାନେ ସାଇଡ଼୍ ହେଇଯାଇଛି, ରାସ୍ତା ସବୁ ଏଠି ଇଏ ଅଛି। ବହୁତ ବଢ଼ିଆ ଲାଗୁଛି, ମନୋରମ ପରିବେଶ, ଭକ୍ତମାନଙ୍କର ସମସ୍ତ ଏଠି ଆସୁଛନ୍ତି। ଏଇଟା ଗୋଟେ କୁଣ୍ଡ ଛୋଟ।
ଚାଲନ୍ତୁ ଦେଖିବା, ଏଇଟା ଗୋଟେ କୁଣ୍ଡ।
ଏଇଟା ଥଣ୍ଡା ପାଣି କୁଣ୍ଡଟେ।
ଏଇଟା ଥଣ୍ଡା ପାଣି କୁଣ୍ଡ। କେତେ ସୁନ୍ଦର ଲାଗୁଛି ପରିବେଶଟା, ବହୁତ ସୁନ୍ଦର ଲାଗୁଛି।
ବଢ଼ିଆ ପବନ ଦଉଛି, ଚାରିଆଡ଼େ କିଆ ବଣ ଆଉ ଆସ।
ଦେଖନ୍ତୁ, ଇଏ ଆଉ ଗୋଟେ କୁଣ୍ଡ। ଏଇଟା ଗରମ ନା ଥଣ୍ଡା ନା କ'ଣ?
ଏଇଟା ଥଣ୍ଡା।
ଥଣ୍ଡା କୁଣ୍ଡ।
ରାତିରେ ବସି ଲଗେଇଲି।
କେତେ ହେଇଗଲାଣି, ଆସିନି।
ଏ କୁଣ୍ଡଟା ବି ଥଣ୍ଡା କୁଣ୍ଡ। ଏଠି ଏମିତି ବହୁତ ଗୁଡ଼ିଏ କୁଣ୍ଡ ଅଛି, କୋଉଟା ଥଣ୍ଡା, କୋଉଟା ଗରମ। 108ଟି କୁଣ୍ଡ ଅଛି, ଚାଲନ୍ତୁ ବୁଲିବା। ଆଉ ଏ ବଣଟା ବହୁତ ସୁନ୍ଦର।
ମାନେ ଭଲ ପୂଜା ନା, ମାନେ ଯୋଉ ପୂଜା ପାର୍ବଣ ଦିନ କ'ଣ ହୁଏ ଆମର ଏଇ ଦେଉଳଝୁରିରେ?
ଶିବରାତ୍ରି।
ଶିବରାତ୍ରି ଜାଗର।
ଜାଗର ଯାତ୍ରା।
ଆଉ ଏଠି କେତେ କୁଣ୍ଡ ଅଛି କି ଏଠି?
84 କୁଣ୍ଡ।
84 କୁଣ୍ଡ।
84।
84 କୁଣ୍ଡରେ ତା ଦେହରେ ଗରମ କୁଣ୍ଡ କିଛି ଅଛି, ଥଣ୍ଡା କୁଣ୍ଡ କିଛି ଅଛି?
କୁଣ୍ଡ ଅଛି, କ୍ଷୀର କୁଣ୍ଡ ଅଛି। ଦହି କୁଣ୍ଡ ଅଛି।
ଆଚ୍ଛା ଆଚ୍ଛା ଏ ହଁ।
ରକ୍ତ କୁଣ୍ଡ ଅଛି। ଅମୃତ କୁଣ୍ଡ ମଧ୍ୟ ଅଛି। ମାହେଶ୍ୱରୀ ସେ କୁଣ୍ଡ, ସେ ପାଣି ସ୍ନାନ କରୁଛନ୍ତି, ଚାରି ଶମ୍ଭୁ ପାଣି ସ୍ନାନ କରୁଛନ୍ତି।
ଆଜ୍ଞା, ଆଉ ସେଟା କେମିତି ଚିହ୍ନିବେ? ଆପଣ ଯେତେ କୁଣ୍ଡ କହିଲେ, ଆମେ ତ ସାଧାରଣ ଲୋକ, ଆପଣ ଜାଣିଥିବେ।
ଏବେ ଲାଗିନାହିଁ ସେଟା, ପ୍ଲେଟ୍ ବସିଯିବ ନା ସବୁ। ଯାତ୍ରୀମାନେ, ଭକ୍ତମାନେ ସବୁ ଜାଣିବେ। ପ୍ଲେଟ୍ ଲାଗିଗଲା ପରେ କିଛି ଅସୁବିଧା ନାହିଁ।
ଆଚ୍ଛା, ବୋଲେ ସେଟା ଡେଭଲପିଂ କାମ ସବୁ ଚାଲିଛି।
ଚାଲିଛି।
ହଉ, ଧନ୍ୟବାଦ ଆଜ୍ଞା। ଓମ୍ ନମଃ ଶିବାୟ। ଭିତରକୁ ଆମେ ଯାଇପାରୁନୁ ଏଇଠୁ ଆମେ।
ଭଗବାନଙ୍କର କୁଣ୍ଡ ଏଇଟା ଗୋଟେ।
ଏଇଠି ଆମେ ଦେଖାଉଛୁ, ଦେଖନ୍ତୁ କେତେ ଭଲ କୁଣ୍ଡ। ଯାଇପାରିବୁନୁ। ଆଉ ଏଠି ପୂଜା ଯେହେତୁ ହେଉଛି, ସେଠି ପୂଜା ହେଉନଥିଲା ବୋଲି ଆମେ ପଳେଇଥିଲୁ ସେ ଜାଗାକୁ। ଏଠି ପୂଜା ହେଉଛି ତ ଆଲାଉ କରିବେନି ଯିବା ପାଇଁ। ଓକେ, ଓମ୍ ନମଃ ଶିବାୟ ପ୍ରଭୁ।
ଏଇଟା ହେଉଛି ଗରମ କୁଣ୍ଡ। ଦେଖନ୍ତୁ, ଏବେ ବି ପାଣିରୁ ବାମ୍ଫ ବାହାରୁଛି। ଦେଖନ୍ତୁ, ଭଲରେ ଦେଖନ୍ତୁ, ଅନୁମାନ କରନ୍ତୁ। ଦେଖନ୍ତୁ, ବାମ୍ଫ ବାହାରୁଛି ପାଣିରୁ। ସେଥିପାଇଁ ଚାଉଳ ବି ଏଠି ପକେଇଛନ୍ତି। କେତେ କ'ଣ ସବୁ ପଡ଼ିଛି ଏଠି। ଭୋଳା ବାବାଙ୍କର ଚମତ୍କାର ଏଇଟା। ବଡ଼ ବଣଟେ, ତା ଭିତରେ ବହୁତ ଗୁଡ଼ିଏ କୁଣ୍ଡ ଅଛି। ଏମିତି ଗରମ ପାଣି, ଥଣ୍ଡା ପାଣିର ବହୁତ ଗୁଡ଼ିଏ ଅଛି କୁଣ୍ଡ।
ବାବା କହିଥିଲେ କି?
ଆମେ ତ ଆଗରୁ ଆସୁଥିଲୁ ଏକୁଟିଆ, ଡର ଲାଗୁଥିଲା। ଆଜି ତ ଭିଡ଼ ଅଛି, ଫିର୍ ବି ରାସ୍ତା ହେଇଗଲାଣି। ଆଗରୁ ରାସ୍ତା ନଥିଲା।
ହଁ, ସେଇଠି ବି କୁଣ୍ଡ ଅଛି। ଏମିତି ବହୁତ ଗୁଡ଼ିଏ କୁଣ୍ଡ ଅଛି। ଦେଖିଲେ ତ କେମିତି ଗରମ ପାଣି ବାହାରୁଛି, ସେଇଭଳିଆ ଏଇ ଏକା ସେମ୍ ଗରମ ପାଣି ବାହାରୁଛି ଆଉ ଥଣ୍ଡା ପାଣି ବାହାରୁଛି। ଦେଖନ୍ତୁ, ଏଠି ବି କୁଣ୍ଡ ଅଛି। ଏଇ ଭିତରେ ସାରା ବହୁତ ଗୁଡ଼ିଏ ଏମିତିଆ କୁଣ୍ଡ ଅଛି। ଦେଖନ୍ତୁ, ସେଇଟା ବି ବୋଧେ ଗୋଟେ ଗରମ କୁଣ୍ଡ। ସେଠି ଚାଉଳ ପକାଉଛନ୍ତି। ନା ନା, ଗରମ ନୁହେଁ, ଏ ଥଣ୍ଡା କୁଣ୍ଡ। ଦେଖିଲେ କେତେ ବଡ଼ ବଣ ଗୋଟେ ହେଇଛି। ଏଇଟା ଥଣ୍ଡା କୁଣ୍ଡଟା। ନା, ଏଇଟା ବି ଗରମ କୁଣ୍ଡ, ବାମ୍ଫ ବାହାରୁଛି ଆଉ ଇଏ ବି ହେଉଛି, ଫୁଟକାର ବି ହେଉଛି। ଏ ଦେଖନ୍ତୁ କେମିତି ହେଉଛି, କେମିତି ପାଣି ଫୁଟିଲା ଭଳିଆ ଫୁଟୁଛି ପୁରା।
ନେକ୍ସଟ ବର୍ଥଡେ ଲେଖିବ ପୁଣି। ଚାଲନ୍ତୁ ଯିବା। ମନ୍ଦିର ପୂଜା ଏବେ ସରିଲା ଆମର। ଆଜି ଭୋଗଟେ ବି ମିଳିଲାନି।
ଭୋଗଟେ ବି ମିଳିଲାନି?
ନା।
ତୁ ଛାଡ଼ିକି ପଳେଇ ଆସିଲୁ କାହିଁକି? କହିଲା ଭୋଗଟେ ବି ମିଳିଲାନି। ଚାଲେ ଯିବା ଏଥର।
ହଁ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା।
କୋଉଠିକି ଯିବା ଗୁଗୁଲୁ?
ନୂଆଖାଇ।
ନୂଆଖାଇ। ଚାଲ ଚାଲ, କୋଉଠିକି ଯିବା?
ଆଇ ଘରକୁ।
ଆଇ ଘରକୁ। ହଉ, ଚାଲ ଚାଲ।
ଅଜା ଏବେ ଫୋନ କରି ସାରିଲେଣି। ଯିବା। ରାସ୍ତା ମୁଁ ବତେଇଦେଲେ ଆମେ ତ।